କ୍ୱେଶ୍ଚିନ୍ କ'ଣ ଅଛି କୁହ? 1ନମ୍ବର I.
ହଁ ସାର୍।
1ନମ୍ବରର I question କୁହ।
X plus y
x plus y minus 8 is equal to 0 comma
minus 8 is equal to 0 comma 2x minus 3y.
ସେଟା ଇକ୍ୱେସନ 2 ହେଲା। 2x
minus 3y
3y
minus 1 is equal to 0.
minus 1 Is equal to 0. ଦେଖ, ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2। ଇଏ କୋଉ ପ୍ରଣାଳୀରେ ଦେଇଛି? ପ୍ରତିକଳ୍ପ ପ୍ରଣାଳୀ। ପ୍ରତିକଳ୍ପ ପ୍ରଣାଳୀ ମାନେ କଣ କହିଥିଲି ମୁଁ? X ନହେଲେ y ର ମୂଲ୍ୟ ନିରୂପଣ କରିବା ଆମେ, ହଁ ନା ନାଇଁ? ଦେଖ, ଯଦି ଇକ୍ୱେସନ 1 ରୁ ଆମେ x ର ଭ୍ୟାଲୁ କାଢିବା, ଇକ୍ୱେସନ 2 ରେ ପକେଇବା, ଆଉ ଇକ୍ୱେସନ 2 ରେ ଯଦି x ର ଭ୍ୟାଲୁ କାଢିବା, ଇକ୍ୱେସନ 1 ରେ ପକେଇବା। ଠିକ ଅଛି? ତ ଆମେ ପ୍ରଥମେ କଣ କରିବା? ଇକ୍ୱେସନ 1 ରୁ କାଢିବା। କାହିଁକି ନା ଇକ୍ୱେସନ 1 ର ଦେଖ x, ଖାଲି x ଅଛି, କିନ୍ତୁ ଇକ୍ୱେସନ 2 ରେ କଣ 2 ଅଛି, ନହେଲେ y ଯଦି କାଢିବା 3 ଅଛି, ଅଛି ନା ନାଇଁ? ତେଣୁକରି ଆମେ କଣ କରିବା? ଇକ୍ୱେସନ 1 ରୁ କାଢିବା। ଇକ୍ୱେସନ 1 ରେ କଣ ଅଛି କୁହ? କଣ? ଇକ୍ୱେସନ 1 ରୁ x ର ମୂଲ୍ୟ କଣ ନିରୂପଣ କଲେ କଣ ହବ କୁହ? X plus y minus 8 is equal to 0. This implies x is equal to minus 8, ସେପଟେ ଗଲେ କଣ ହେଇଯିବ? ପ୍ଲସ୍ 8 ହବ ନା ନାଇଁ? 8 ଆଉ ପ୍ଲସ୍ y ଟା ଏପଟେ ଆସିଲେ କଣ ହବ? Minus y. This implies, ଦେଖ, x ର ଭ୍ୟାଲୁ କେତେ ଆସିଲା ଆମର? 8 ମାଇନସ୍ y। ଏତିକି ତ ବୁଝିଲ ସମସ୍ତେ? କାହାର ଡାଉଟ ଅଛି? ନାଇଁ। ଏ x ର ମୂଲ୍ୟ ଆମେ କଣ କରିବା? ଇକ୍ୱେସନ 2 ରେ ପକେଇବା। ଠିକ ଅଛି? ଲେଖିଦବ କଣ? X ର ମୂଲ୍ୟ କୋଉଠି ପକେଇବା? ଇକ୍ୱେସନ 2 ରେ ସ୍ଥାପନ କଲେ ଇକ୍ୱେସନ 2 କଣ କଣ ଅଛି କୁହ? 2x minus 3y minus 1 is equal to 0 ଅଛି ନା ନାଇଁ? This implies 2 into x ଜାଗାରେ ଆମେ ପକେଇବା, କେତେ ପକେଇବା? 8 minus y, ବନ୍ଧନୀ ଦବ, କାହିଁକି ନା ଦିଟା ସଂଖ୍ୟା ଅଛି, ବୁଝିପାରୁଛ? ମାଇନସ୍ କେତେ? 3y minus 1 is equal to 0. This implies 2, ଦେଖ ଗୁଣନ ଅଛି ନା ନାଇଁ? ବନ୍ଧନୀ ମାନେ କଣ କହିଥିଲି? ଗୁଣନ। 2 ଅଷ୍ଟା 16, ମାଇନସ୍ 2 into y କେତେ ହବ? 2y। Minus କେତେ ଅଛି? 3y minus କେତେ? 1 is equal to 0. This implies, ଦେଖ ଏଇଠି 16 ଅଛି, ଏଇଠି ମାଇନସ୍ 1 ଅଛି, 16 ରୁ ମାଇନସ୍ 1 ଗଲେ କେତେ ଆସିବ? 15। ଲେଖିଦଉଛି 15 ମାଇନସ୍ 2y minus 3y କେତେ ହବ? Minus 5y is equal to କେତେ? 0. This implies 15 is equal to କେତେ ହବ? ଏ ମାଇନସ୍ 5y ଟା ଏପଟେ ଆସିଲେ କଣ ହେଇଯିବ? ପ୍ଲସ୍ 5y। ତାପରେ କଣ ହବ? 15 is equal to କେତେ ହବ? 5y ହବ, ହବ ନା ନାଇଁ? This implies y is equal to କେତେ ଆସିବ? ଏପଟେ 15 ଥିଲା, 5 ଏଇଠି ଗୁଣନ ଅଛି, ଏପଟେ ଆସିଲେ କଣ ହବ? ହରଣ ହବ। ବାଇ 5 is equal to କେତେ? Y. This implies କଟାକଟି କଲେ କେତେ ରେ? 3। 3 is equal to y। ଅତଏବ କଣ ହବ? Y is equal to 3। 3 ଯଦି y ସହିତ ସମାନ ହେଲା, y ବି 3 ସହିତ ସମାନ ହବ ନା ନାଇଁ? ଖାଲି ଏକ୍ସଚେଞ୍ଜ କଲି। ଆଉ LHS କୁ RHS ରେ ନେଲି, RHS କୁ LHS ରେ ନେଲି। Y ର ଭ୍ୟାଲୁ ବାହାରି ପଡିଲା। କାହାର ଡାଉଟ ଅଛି? ଡାଉଟ ଥିଲା ମତେ ପଚାରିବ। ତାପରେ ଦେଖ, y ର ମୂଲ୍ୟ କଣ କରିବ? ଇକ୍ୱେସନ 1 ରେ ନେଇକି ପକାଇ ଦିଅ। କଣ? Y ର ମୂଲ୍ୟ ଇକ୍ୱେସନ 1 ରେ ସ୍ଥାପନ କଲେ କେତେ ହବ କୁହ? ଇକ୍ୱେସନ 1 କେତେ ଅଛି? X plus y minus 8 is equal to 0. This implies ଆମେ କାହାର ମୂଲ୍ୟ ପକେଇବା? Y ର ମୂଲ୍ୟ ପକେଇବା। Y ର ମୂଲ୍ୟ କେତେ ପକେଇବା? 3, କାହିଁକି ନା y ର ଭ୍ୟାଲୁ 3 ହିଁ ବାହାରିଛି। ତ ଏଇଠି ଲେଖିଦବ x plus 3 minus 8 is equal to 0. This implies କେତେ ହବ? X ଦେଖ, ପ୍ଲସ୍ 3 ମାଇନସ୍ 8 କେତେ ହବ? ପ୍ଲସ୍ ମାଇନସ୍ ଥିଲେ ମୁଁ କହିଛି ତୁମକୁ ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଣ କରିବା, ହଁ ନା ନାଇଁ? ବଡ ସଂଖ୍ୟା କେତେ ଅଛି? 8। 8ରୁ 3 ଗଲେ କେତେ? 5।
Minus.
8ରୁ 3 ଗଲେ 5। ଆଉ ଯେହେତୁ ବଡ ସଂଖ୍ୟା ସାମ୍ନାରେ କଣ ଅଛି? ମାଇନସ। ତେଣୁକରି ଆମେ ଏଠି କି ଚିହ୍ନ ଦବା? ମାଇନସ। Is equal to କେତେ? 0। This implies x is equal to କେତେ ହବ? 5 ଏପଟେ ଗଲେ କେତେ ହବ? ପ୍ଲସ୍ 5। ମାଇନସ୍ 5 ଥିଲା, ସେପଟେ ଗଲେ କଣ ହେଲା? ପ୍ଲସ୍ 5। ତାପରେ ଦେଖ, x ର ଭ୍ୟାଲୁ ବାହାରି ପଡିଲା, y ର ଭ୍ୟାଲୁ ମଧ୍ୟ ବାହାରି ପଡିଲା। ବାହାରିଛି ନା ନାଇଁ? ତ ଆମେ ଅତଏବ ଲେଖିଦବା। ଅତଏବ କଣ ଲେଖିବା? ସୁନା ପିଲା, ଦତ୍ତ ସମୀକରଣ ଦ୍ୱୟର ସମାଧାନ। ଜାଗା ନାହିଁ, ତଳେ ଲେଖି ଦଉଛି। ହଁ, ସମାଧାନ କେତେ କେତେ ହବ? ପ୍ରଥମେ x କୁ ଲେଖିବା। ଦେଖ, ଆମର ବାହାରିଛି y, କିନ୍ତୁ y ଲେଖିଦବ ନାହିଁ ତମେ। X ବାହାରୁ କି y ବାହାରୁ, ଲେଖିଲା ବେଳକୁ ପ୍ରଥମେ x ଲେଖିବ। କଣ ହବ? 5, 3 ଅଟେ। ଆନ୍ସର ଚେକ୍ କର, କେତେ ଅଛି ଆନ୍ସର?
5, 3।
ଅଛି 5, 3 ଆସିଛି ନା ନାଇଁ? 5 ଆଉ 3 ବାହାରିଲା ଆମର ଆନ୍ସର। କୋଉ ପିଲାର ଡାଉଟ ଅଛି ମତେ ପଚାର। ଅଛି କାହାର? ବୁଝିପାରିଲ ସମସ୍ତେ? ସୁନା ପିଲା।